Hi friends, good morning. ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଦେଖିଥିବେ ଯେ ସକାଳର ଟିକେ ଟିକେ କାମ ସରିଗଲାଣି, ଆଉ ଦିଦି ବୋଉ ସେପଟେ ଠାକୁର ବସଉଛନ୍ତି, ମା ଲକ୍ଷ୍ମୀଙ୍କୁ ଆବାହନ କରୁଛନ୍ତି। ଆଉ ସେପଟରେ ଭିଡ଼ିଓ ଦେବି, କିନ୍ତୁ ମୁଁ ଏପଟେ ଅଛି, ତ ଏପଟେ ମୋବାଇଲ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲି ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଯଥାଶୀଘ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତୁଳସୀ ବି ଅଛି। ବୋଉ, ଦିଦି, ମୁଁ ସବୁ ମିଶିକି ସକାଳୁ ଗାଧେଇକି 4ଟା ରାତିରୁ ବର୍ତ୍ତମାନ ଠାକୁର କାମରେ ଲାଗିଛୁ। ତାପରେ ଯିବୁ ସେପଟେ ରୋଷେଇ ହେଉଛି କ'ଣ ଦେଖିବା। ଫାଷ୍ଟ ଏପଟେ ଦେଖିଦେବା, ଠାକୁର ବସିବେ। ବର୍ତ୍ତମାନ ବୋଉ ଠାକୁରଙ୍କ ଗୁଆକୁ ଧୁଆଧୁଇ କରିକି ସେଥିରେ ଚନ୍ଦନ ସିନ୍ଦୁର ଦେବେ, ତ ମହାଲକ୍ଷ୍ମୀଙ୍କୁ ଚଢ଼ା ହେବ। ଏପଟେ ମୁଁ ବାହାର ପଟେ ଝୋଟିରେ ଆଉ ଦ୍ୱାରବନ୍ଧ, ଏରୁଣ୍ଡି ଏସବୁରେ ଫୁଲ ଆଉ ଦୁବ, ବରକୋଳି ପତ୍ର ଆଉ ଅଁଳା ଡାଳ, ଚାଉଳ ଦେଇକି ଯାଉଛି।
ପଞ୍ଚମ ପୀଡ଼ା।
ଆଉ ତ
ଏବେ ବର୍ତ୍ତମାନ ସକାଳ ଟିକେ ଟିକେ ହେଇଗଲାଣି, 5:30 ଏମିତି ହେଇଗଲାଣି। ତ ବାହାରେ ବହୁତ ଜୋରରେ ଥଣ୍ଡା ପଡ଼ୁଛି, ଶୀତ ଲାଗୁଛି ଜୋରରେ। ଯିବା ଏବେ ତୁଳସୀ ଆଣିବା। ଗଛରେ ବି କେତେ କାକର ପଡ଼ୁଛି ପୁରା। ଆମର ଏଠି ତୁଳସୀ ଲଗା ହେଇଛି, ଗଛ ପୁରା ତୁଳସୀ ଗଛ।
ଜୟ ମହାଲକ୍ଷ୍ମୀ ନାରାୟଣ।
ମୁଁ ଆସିଲି ଏପଟେ, ଏବେ ମାଆଙ୍କ ଭୋଗ ଲାଗି ଫ୍ରୁଟ୍ସ କାଟିକି ନେଇକି ଯିବି। ତ ଭୋଗ ହେବ, ଲେଟ୍ ହେଇଗଲାଣି। ବର୍ତ୍ତମାନ ଭୋଗ ପାଇଁ ସବୁ ଫ୍ରୁଟ୍ସ କାଟି ନେଇଛି। ଏପଟେ ବହି ପଢ଼ା ଚାଲିଛି, ମାଆଙ୍କ ସ୍ତୁତି ପଢ଼ା ଚାଲିଛି। ଆଜି ଦ୍ୱିତୀୟ ଅଧ୍ୟାୟ ପଢ଼ା ହେଉଛି, କାହିଁକିନା ଆଜି ଦ୍ୱିତୀୟ ପାଳି, ସେଥିଲାଗି।
ଶୁଣି ଚଳିଲେ ମନ୍ତ୍ରୀବର ମିଳିଲା ସାଧବ ନଗର।
ମୁଁ କାଲିଠୁ ରଖିଦେଇଥିଲି ଭାଜିକି ଝୁଡ଼ୁଙ୍ଗ, କାହିଁକିନା ଆଜି ଗୁରୁବାର, ଭଜା ଭଜି କିଛି ହେବନି, ସେଥିଲାଗି ଝୁଡ଼ୁଙ୍ଗକୁ ଏବେ ମୁଁ ବତୁରେଇବି, ମାନେ ସିଝା ବସେଇବି ତରକାରୀ ପାଇଁ।
ଏତିକି ପରିବା ଆସିଛି।
ଆଳୁ ଅଛି, ଆଉ ଏସବୁ ଅଛି। ପରିବା ଘାଣ୍ଟ ତରକାରୀ ହବ ଆଉ ଯୋଉ ଆମ୍ବିଳ ହବ, ଫଳ ଆମ୍ବିଳ। ଦେଖିବା, ପରିବା କାଟିବା। ସେଟା ନେଇ ବୋଉ, ଦିଦି ସବୁ। ନାଇଁ, ଅର୍ଡର କରାହେଇଛି, ଅର୍ଡର କରିଦେଇଛି, ଅର୍ଡର କରିଦେଇଛି ଦିଟା।
ଚକା ଲାଗିଥିବ।
ହଁ, ଚକା ଲାଗିବ।
ଅଟୋମେଟିକ ମୁଭିଂ ହଉଛି।
ହଁ।
40,000 ଟଙ୍କା।
ଏଇ ବା ନାଇଁ।
ଆଉ ସେନ୍ସର ଫିଟିଂ ଆଉ।
ହଁ, ଦେବୁ ନତା।
ବର୍ତ୍ତମାନ ଫଳ ସବୁ ମୁଁ କାଟି ସାରିଲିଣି। ଏଇଟା ହେଉଛି ଘାଣ୍ଟ ତରକାରୀ ପାଇଁ ଆଉ ଗୋଟେ ଆମ୍ବିଳ ପାଇଁ। ତ ଏବେ ଯିବା ସେପଟେ କ'ଣ କାମ ଅଛି। ଦିଦି ଏବେ ନଡ଼ିଆ କୋରଉଛନ୍ତି, କାହିଁକିନା ଆଜି ପୁଳି ପିଠା ଆଉ କ୍ଷୀରି ପୂଜା ହୁଏ ଆମ ଘରେ। ଦ୍ୱିତୀୟ ପାଳିରେ ଏଇଟା ଅଛି।
ସାଙ୍ଗସାଥି ପିଆ ପିଇ ନ ଗଲେ ଯେଉଁ ଯେଉଁ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର।
ବାପା
ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର।
କାଇଁ ଡୁଡୁଲ, କାଇଁ ହାଇ କରିଦଉଛୁ ନା? ଦେଖତି, ହ୍ୟାଲୋ କହିଦେ, ହାଇ। ଫୁଲ ଧରିଛୁ? କିଏ ଦେଲା ତୋତେ ଫୁଲ? ଡୁଡୁ ଦେଲା। What is your name, Sona? Dudul. ଆଚ୍ଛା, ଯିବା। ତମେ ଉଠି ପଡିଲ କି?
ନା।
ତମେ ଉଠି ପଡିଲ? ତାଇ ତାଇ କରିଥିଲ ପୁରା, ଉଠି ପଡିଲ? ସକ୍ସ କାଇଁ ଦେଲ?
ଆମ ଘରେ ଏବେ ପୁଳି ତିଆରି ଚାଲିଛି। ତ ପୁଳିର ପ୍ରୋସିଜର୍ ମୁଁ ଅଲଗା ଏକ ଭିଡ଼ିଓରେ ଦେବି, ସେପାରେଟ୍ ଭିଡ଼ିଓରେ, କାହିଁକିନା ସେଇଟା ବେଶୀ ଏଡ଼ିଟିଂ ହେଲେ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତ ଏପଟେ ଜେଜେମା ଆଉ ଡୁଡୁଲ ବସିକି ଗେଲ ହେଉଛନ୍ତି। ସିଦ୍ଧିର ମୁଣ୍ଡ କୁଣ୍ଡା ଚାଲିଛି। ସେମାନେ ଯିବେ ଏବେ ଗାଧେଇବେ, ଫ୍ରେଶ୍ ହେବେ। 9ଟା ହେଇଗଲାଣି। ଏବେ ମୁଁ ପୁଳି ତିଆରି କରିଥିଲି। ତ ଆପଣମାନେ ଦେଖିପାରୁଥିବେ ପୁଳି କେଉଁ ଟାଇପ୍ର ଆମ ଘରେ ହେଉଛି। ତ ବହୁତ ଟେଷ୍ଟି ଲାଗେ ଏମିତି ପୁର ଦିଆ ପୁଳି ଖାଇଲେ। ଆଉ ମୁଁ ଆପଣମାନଙ୍କୁ ଅଲଗାରେ ଗୋଟେ ଭିଡ଼ିଓ ବନେଇବି ପୁଳି ତିଆରି କରିବାରେ। ଏବେ ଶାଶୁ ମିଶିକି ପୁଳି ତିଆରି କଲୁ। ଫାଷ୍ଟରେ ପୁଳିଟା ବୋଉ ତିଆରି କରିଦେଲେ, ତାପରେ ଦେଖିକି ଆମେ କରିବୁ। ତ ଏଇଟା ତାଙ୍କେ କରିଦେଇଛନ୍ତି।
ମେଡ଼ିସିନ।
ଏବେ ବୋଉଙ୍କ ପାଇଁ ଡିକାସିନ୍ ଟିକେ କରିବାର ଅଛି, କାହିଁକିନା ଆଜି ଗୁରୁବାର, କିଛି ଖାଇବେନି। ତ ତାଙ୍କର ଡାଇବେଟିସ୍, ସେଥିଲାଗି କ'ଣ ଟିକେ ଖାଇଲେ ମେଡ଼ିସିନ ଖାଇବେ, ତ ପୂଜା ଟିକେ ଖାଇବେ। ଏବେ ଆମର ମାଆଙ୍କ ପାଖରେ ଭୋଗ ଲାଗିଛି। ତ ଭୋଗ ହେଇସାରିଲା ପରେ ଏବେ ଆମେ ଅଳତା ଲଗାଉଛୁ ସବୁ। ତ ସିଦ୍ଧି ଲଗେଇଲେ, ଏବେ ସିଦ୍ଧିଙ୍କୁ ଲଗେଇଦେଲି। ଆଉ ଏବେ ଡୁଡୁଲ ବି କାନ୍ଦୁଛି ଦିଦି ଦେଖିକି ଅଳତା ଲଗେଇବ ବୋଲି, ତ ତାକୁ ବି ଲଗେଇବାର ଅଛି। ଆଉ ବୋଉ, ମୁଁ, ଦିଦି ସମସ୍ତଙ୍କୁ ଲଗେଇକି ଏବେ ଖାଇବୁ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ତାହେଲେ ମୁଁ ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। Till then, tata, bye bye, see. ମା ଲକ୍ଷ୍ମୀ କରନ୍ତୁ ଯେ ଆପଣଙ୍କ ଜୀବନରେ ଧନ ଧାନ୍ୟର କେବେ ବି ଅସୁବିଧା ନ ରହୁ। ଆଉ
ନାଇଁ, ଚୁଟି କଣ ଦେଖାରେ ହେଇନି।